ନମସ୍କାର, ମୁଁ ଅମୂଲ୍ୟ ପଦେ ଅଧେ କଥା ହେବା। ଆଜି 20 ନଭେମ୍ବର। ଆଜି 700 କୃଷକ ଆନ୍ଦୋଳନରେ ମରିବାର ମୋ ହିସାବରେ ବୋଧହୁଏ ଏକ ବର୍ଷ। ଆଜି ଆମ ପ୍ରଧାନମନ୍ତ୍ରୀଙ୍କର ତପସ୍ୟା କମ୍ ରହିଥିବାରୁ କ୍ଷମା ମାଗିବାର ଏକ ବର୍ଷ ଆମ ଚାଷୀ ମୂଲିଆଙ୍କ ପାଖରେ, ଆମ ପଗଡ଼ି ପାଖରେ। କିନ୍ତୁ ଗୋଟେ ଛୋଟ କାହାଣୀରୁ ଆଜି ଦିନର କଥା ଉଠେଇବି, ଚେଷ୍ଟା କରିବି କିଛି ଦୂର ଦୂରକୁ ଯିବାକୁ। କିଛି ଘଟଣା ବି ଘଟିଛି। ଖଲିକୋଟ, ସାୟଦ ଗଞ୍ଜାମ ଜିଲ୍ଲା, ସେଠି ଗୋଟେ ହତ୍ୟା ହୋଇଛି। ହତ୍ୟା ମାନେ ସେଇଟା କାହାଣୀ ରୂପରେ ମୁଁ କହୁଛି। ନ୍ୟୁଜ୍ଟା ଯେତେବେଳେ ଦେଖିଲି, ମୁଁ ଭାବିଲି ଏଇଟାକୁ ହିଁ କାହାଣୀ ରୂପରେ କହିବି। ଦୁଇ ଜଣ ସାୟଦ ପରିଚିତ, ସାୟଦ ପରିଚିତ, ଜଣେ ଅନିଲ ଆଉ ଜଣେ ମୁଁ। ଭାବି ନିଅନ୍ତୁ ମୁଁ କାହା ନାଁ ଆଉ ନେବାନି। ଜଣେ ଅନିଲ ଆଉ ଜଣେ ମୁଁ। ଅନିଲ ମୋତେ ମାରି ଦେଇଛି, ଅନିଲ ମୋତେ ମାରି ଦେଇଛି। କାରଣ 600 ଟଙ୍କା, ସାମାନ୍ୟ 600 ଟଙ୍କା, ଯେଉଁଟା ନ୍ୟୁଜ୍ ବାଜିଲା। କିନ୍ତୁ ମୁଁ ଯେତେବେଳେ ଅନୁଭବ କଲି, ଆଉ ମୋ ଅନୁଭବରେ ମୋ ଆତ୍ମା କହୁଛି ମୋତେ, ମ୍ୟାଟର ନୁହେଁ 600 ଟଙ୍କାର, ମ୍ୟାଟର ହେଉଛି ସମ୍ମାନର, ମ୍ୟାଟର ହେଉଛି ପଇସାର, ମ୍ୟାଟର ହେଉଛି ଜୀବନର, ମ୍ୟାଟର ହେଉଛି ଜୀବିକାର। ମୁଁ ଡାକ୍ତର, ସିଏ ଅନିଲ। ଅନିଲ ଜଣେ ଆଦିବାସୀ ପିଲା, ଜଙ୍ଗଲରେ କାଠ ହାଣୁଥିଲା। କାଠ ହାଣୁ ହାଣୁ ତା ଗୋଡ଼ରେ ତା ନିଜ କୁରାଢ଼ୀର ଚୋଟ ବାଜିଗଲା। ଚୋଟ ବାଜିଯିବାରୁ ତାର ଆଙ୍ଗୁଠିର କ୍ଷତ ହୋଇଥିଲା। ସେଇ ବାଟେ ମୁଁ ନିଜେ ମୋ ବ୍ୟାଗ୍ ନେଇ ଯାଉଥିଲା, ସିଏ ମୋ ସହିତ ଭେଟ ହେଲା। ତା ଆଙ୍ଗୁଠିର ସେବା କରିବା ପାଇଁ ମୋତେ କହିଲା। ମୁଁ କହିଲି, ତୋ ଆଙ୍ଗୁଠିର ଟ୍ରିଟମେଣ୍ଟ କରିବା ପାଇଁ ଯେତିକି ଖର୍ଚ୍ଚ ଲାଗିବ ଅତି କମ୍ରେ 600 ଟଙ୍କା। କିନ୍ତୁ ଅନିଲ କହିଲା, ମୋ ପାଖରେ 600 ଟଙ୍କା ନାହିଁ, ଆଗେ ମୋ ସେବା କରିଦିଅନ୍ତୁ, ମୋ ଜୀବନ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ କାଲି ପଇସା ୟା କିଛି ଦିନ ପରେ ରିଟର୍ଣ୍ଣ କରିବି। କିନ୍ତୁ ମୁଁ କହିଲି, ନାଇଁ ବାବା, ବିନା ପଇସାରେ ବାକିରେ ମୁଁ କାମ କରିବି ନାହିଁ କହିଲି। ମାନବିକତାକୁ ଭୁଲିଗଲି, ସମ୍ପର୍କକୁ ଭୁଲିଗଲି, ଗୋଟେ ଡାକ୍ତର ହେବାର ଇଜ୍ଜତକୁ ଭୁଲିଗଲି, ମୋ ରାସ୍ତାରେ ମୁଁ ଚାଲିଗଲି। ଅନିଲର କଟିଛି ଗୋଡ଼, ତଡ଼ପୁଥବ, ଶରୀରରୁ ରକ୍ତ ବହୁଥିବ, ଏତେ କଷ୍ଟ କରୁଛି ଜୀବନ ବଞ୍ଚେଇବା ପାଇଁ, ଜୀବିକା ପାଇଁ, ଜଙ୍ଗଲରୁ କାଠ ହାଣି ଚାଲୁଛି, ଅଥଚ ତା ପାଖରେ ଟଙ୍କା 600 ନାହିଁ। ଡାକ୍ତର ଯଦି ସେଠି ଦେଇଦେଉଛି, ମାନେ ମୁଁ ଯଦି ଦେଇଦେଉଛି 600 ଟଙ୍କାର ଔଷଧ ବାକି, ମୋର ବିଶ୍ୱାସ ଅଛି ସିଏ ମିଳିବ ନାହିଁ। ଅନିଲ ବି ମନେ ମନେ ଜାଣିଥିବ, ଯେଉଁଟା ସ୍ୱୀକାର ସେ କରୁଛି, ମୁଁ ଟିକେ ମଦ ପିଇ ଦେଇଥିଲି, ସିଏ ଜାଣୁଛି ମୁଁ ସିନା ମିଛ ସତ କହି ଆଜି ଟ୍ରିଟମେଣ୍ଟ ହେଇଯିବି, ହୟତ କାଲି ଦେଇପାରିବି କି ନପାରିବି। ତେଣୁ ଅନିଲ ବି ବସି ରହିଲା ଆଉ ଡାକ୍ତର ବି ଚାଲିଗଲା। କିନ୍ତୁ ଗୋଟାଏ ଏରିଆରେ ବଞ୍ଚୁଛୁ, କିଛି ନା କିଛି ସମ୍ପର୍କରେ ବନ୍ଧା ଅଛୁ। ପୁନର୍ବାର ଭେଟ ହେଲା। କିନ୍ତୁ ଅନିଲର କ୍ରୋଧ ସେତେବେଳେ ଅନିଲର ଆତ୍ମାକୁ ଚୋଟ ମାରିଥିଲା। ଆଉ କ୍ରୋଧ ହିଁ ଅନ୍ଧ, କ୍ରୋଧ ହିଁ ମୋ ଜୀବନ ନେଇଗଲା। ମାନେ ଆଜିକାଲିର ଯେଉଁ ସରକାରୀ ଭାଷା, ହୟତ ଏଇଟା କହିଥିବେ, ହାୟରେ ମାଧିଆ, ତୋର ଏତେ ସାହସ, ତୁ ମୋ ଟ୍ରିଟମେଣ୍ଟ କଲୁନି। ଇଏ ଭାବିଥିବେ, ମାନେ ମୁଁ ଭାବିଥିବି ମୋତେ ମାଧିଆ କହିଦେଲୁ। ଏମିତି ଏମିତି କରି କରି ଅନିଲ ମୋତେ ହତ୍ୟା କରିଛି। ଏଠୁ କାହାଣୀ ମୁଁ ଆଜ୍ଞା ଶେଷ କରୁଛି। ଆଜି ଡଗର ପଡ଼ିଆରେ ଆମର ଗୋଟେ କଂଗ୍ରେସ ଦଳର ବୈଠକ ହୋଇଥିଲା, କର୍ମୀ ବୈଠକ। ଯାହା ହଉ, ମୁଁ ସେଠି ମୋର ଯୋଗଦାନ କରିଥିଲି, ଖୁବ୍ ଭଲ ଲାଗିଲା। ଆଶା ରହିବ ଏ କର୍ମୀ ବୈଠକ ଆଗକୁ ଆଗକୁ ଚାଲି ରହୁ, ଆମମାନଙ୍କ ଭିତରେ ନିଜ ନିଜ ଭିତରେ ସମ୍ପର୍କଟା ଯୋଡ଼ି ହଉ। ମୋର ଆଶା ଆଗାମୀ ଦିନରେ ଯାହା ହେବ ଭଲ ହେବ। କିନ୍ତୁ ଯେତେବେଳେ ଗୋଟେ ଶବ୍ଦ ମୁଁ ପୂର୍ବ ଇଏରେ କହିଲା ଭିତରେ କହିଛି ଆଦିବାସୀ, ସେଇ ଅନିଲ ଆଦିବାସୀ ପିଲା, ମୋର ଟିକେ ଆମ କଂଗ୍ରେସ ଦଳର ଭାଇ, ଆମର ଭାଇ ରାହୁଲ ଭାଇ, ତାଙ୍କ ବିଷୟରେ ଆଲୋଚନା ହେଲା। ଆଜି ଗୋଟେ ସ୍ପିଚ୍ରେ କହିଛନ୍ତି, ଏ ଦେଶର ପ୍ରଥମ ଅଧିବାସୀ ମାନେ ଦେଶ ସୃଷ୍ଟି ଆଗରୁ ଯିଏ ଅଛନ୍ତି ଏ ଭାରତରେ, ଅଖଣ୍ଡ ଭାରତରେ, ସିଏ ହେଉଛନ୍ତି ଏଠିକାର ଅଧିବାସୀ। ଆଉ ସେ ଅଧିବାସୀ ମାନେ ହେଉଛନ୍ତି ମୋ ନଜରରେ ଆଦିବାସୀ। କାହିଁକିନା राहुल जी सवाल किए है और पूछे है जनता को, हम तो जनता हूँ, फिर भी आपको ही मानता हूँ। इसलिए हम बोलता हूँ, आदिवासी ही अधिवासी, गरीब ही देश का मालिक, आदिवासी ही ये देश का मालिक। हम लोग फर्जरी करते हैं, हम करे ना करे मेरा दिल जानता है, आप करे ना करे आपका दिल जानता है, लेकिन मोदी जी फर्जरी करता है, ये दुनिया मानता है, फिर भी वोट वो ले लेते हैं, फिर भी देश चलता है। अपना राहुल जी चलता है। अपना उड़ीसा पीसीसी का प्रेसिडेंट सर शरत ପଟ୍ଟନାୟକ ସମସ୍ତେ ଜାଣିଛନ୍ତି, ଶରତ ବାବୁ କୁହନ୍ତି, କିନ୍ତୁ ଆମେ ତାଙ୍କର ସହଯାତ୍ରୀ ହିସାବରେ କହୁଛୁ। ତାଙ୍କର ଗୋଟେ କ୍ଲିଅର ନାଁ ଅଛି, ଦାଦା। ସୌରଭ ଗାଙ୍ଗୁଲି ଯେମିତି ପଶ୍ଚିମବଙ୍ଗରେ ଦାଦା ଦାଦା ଡାକନ୍ତି, ଦାଦାର ମତଲବ ତାଙ୍କ ସେଠି ଭାଇ। ବାংଲାতে ଦାଦାର ହିସାବଟା ହେଉଛି আমাদের ହିସାବେ ଭାଇ। ଶରତ ଦାଦାକୁ ବି, ଶରତ ପଟ୍ଟନାୟକଙ୍କୁ ଦାଦା ଦାଦା ଆମେ ସମ୍ବୋଧନ କରୁ। ଯାତ୍ରାରେ ଚାଲୁ ଚାଲୁ ଦାଦା ଆଜି ଓକେ, ଦାଦା କୁହନ୍ତି ଓକେ। ଶରତ ଦାଦାଙ୍କୁ ମୁଁ ଆମ ନେତା ମାନୁଛି ଓଡ଼ିଶା କଂଗ୍ରେସ ପାଇଁ। କ୍ରିକେଟର ବିଚାର ହିସାବରେ ମୁଁ ତାଙ୍କୁ ମହମ୍ମଦ ଆଜାରୁଦ୍ଦିନ ଭାବୁଛି। ଆଉ ଆମ ପାଟକୁରାର ମୁଁ ଯଦି ନେତା ମାନୁଥାଏ, ସେ ହେଉଛି ରତିକାନ୍ତ କାନୁନଗୋ, ଯିଏକି ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ସାମାନ୍ୟ 2200 ଭୋଟରେ ଅଟକି ଯାଇଥିଲୁ। ଅର୍ଥାତ୍ ଏ ଜୀବନ କାଳ ଭିତରେ ଯେତେ ହରେଇବାର ଅଛି ଗୋଟେ ପାର୍ଟି ହିସାବରେ, ଗୋଟେ ଦଳ ହିସାବରେ, ଗୋଟେ କର୍ମୀ ହିସାବରେ, ଗୋଟେ ପରିବାର ହିସାବରେ, ଗୋଟେ ସମଷ୍ଟି ହିସାବରେ, ଆମେ କଂଗ୍ରେସ ଦଳ ଅଲରେଡ଼ି ହରେଇ ସାରିଥିଲୁ, ଆଉ କିଛି ଆମ ପାଖରେ ନଥିଲା। ମୁଁ କଂଗ୍ରେସୀ ଥିଲି, କିନ୍ତୁ କଂଗ୍ରେସ ପାଇଁ କିଛି କରୁନଥିଲି, କହୁନଥିଲି। ଯେତେବେଳେ ସବୁ ସରିଗଲା, ସେ ସମୟରେ କଂଗ୍ରେସ ଦଳର ଯେତେବେଳେ ନେତୃତ୍ୱ ନେବାକୁ ଆସୁଛନ୍ତି ଶ୍ରୀଯୁକ୍ତ ରତିକାନ୍ତ ପଟ୍ଟନାୟକ, ମୋର ସାଲ୍ୟୁଟ୍। ଆଶା କରିବା କେହି କେହି ଆଜିର ଏ ଡଗରପଡ଼ିଆ ସଭାରେ କହିଲେ ଯେ ବୈଠକ ହୋଇପାରୁନାହିଁ। ମୁଁ କିନ୍ତୁ ମାନୁଛି, କଂଗ୍ରେସ ଦଳ ଗୋଟିଏ ବୈଠକ କଲେ ଆଗେ ତା କର୍ମୀମାନଙ୍କର, ତା'ର ସନ୍ତାନମାନଙ୍କର ଇଜ୍ଜତ ଦେଖେ, ଅନ୍ତତଃ ପେଟ ପୂରା ଖାଦ୍ୟ। ଆଉ ସରକାର ଦଳରେ ବିଜେଡ଼ି ଥାଇ ସେ ଯେତେବେଳେ ଖାଦ୍ୟ ଗଣ୍ଡା ଭଲରେ ବି ଦେଇପାରୁନି, ଆମ ପାଖରେ ପଇସା ଆସିବ କେଉଁଠୁ? ଆମେ ଖେଳ ହେବ କେମିତି? ସେଇ ଇଜ୍ଜତରୁ ବଞ୍ଚିବାକୁ ରତିକାନ୍ତ କାନୁନଗୋ କିଛି କିଛି ଜାଗାକୁ ବି ଯାଉନାହାନ୍ତି ସତ୍ୟ, କିନ୍ତୁ ଯେଉଁ ସମୟରେ ସେ କଂଗ୍ରେସକୁ ଧରିଛନ୍ତି ନା, ସବୁ ନେତା ସାହସ କରିପାରିବେନି। ଆଜିର ସଭାରେ ଯେଉଁଟା ଆଲୋଚନା, ମୋତେ ଯେଉଁଟା ଲାଗୁଛି, 2 3 ଜଣଙ୍କ ନାଁ ଉଠିଲା। ସେମାନେ ବି କଂଗ୍ରେସର ଛାଡ଼ନ୍ତୁ, ପାଇଁ ପାଟକୁରା ପାଇଁ କହୁଛନ୍ତି ଆମେ ଅଛୁ। ଆରେ ଆସନ୍ତୁ, 3 ଜଣଙ୍କର ବୈଠକ କରିବା, 3 ଜଣ ବସିବେ, ସର୍ବକର୍ମୀ ଆସିବେ, ନିଜର ଅନୁଭୂତି, ନିଜର ଅନୁଭବ, ନିଜର ଚିହ୍ନା ଜଣା ପରିଚୟ ଭାବର ଆଦାନ ପ୍ରଦାନ କରିବା। ଆଗେ କଂଗ୍ରେସକୁ ଜିତେଇବା। ଜୟନ୍ତ ବାବୁ ବି ସମ୍ମାନାସ୍ପଦ। ଭେଟ ହୁଏ ମୋର, କିନ୍ତୁ ଆଗେ କଂଗ୍ରେସକୁ ଆଣନ୍ତୁ। ହାତ ଚିହ୍ନକୁ ଭାତ ଦବ, ଦେଶ ବଞ୍ଚିବ, ଗରିବ ବଞ୍ଚିବ, ଓଡ଼ିଶା ହସିବ, ତାପରେ ହୃଦୟ ଆମର ହସିବ। ଜୟ ହିନ୍ଦ, ଜୟ କଂଗ୍ରେସ। ଭୁଲ ଥିଲେ କ୍ଷମା କରିବେ, ଭଲ ଲାଗିଲେ ଭଲ ପାଇବା ଦେବେ।